ମୋର ଇଆଡ଼େ ଜୀବନ ଯାଉଛି, ବୋଇଲା ଧରି ପକା। ଶଳା ପୁଅ, ସେତିକବେଳୁ ନଡ଼ାଙ୍ଗେ ପଟାଙ୍ଗେ ଗଲୁଣୁ, ଶଳା ତୋର ଜ୍ଞାନ ହଜେଇ ଦେବି।
ଦୂତ।
ଆଜ୍ଞା।
ଆଚ୍ଛା।
ରହ, ମୁଁ ଆଗ ଟିକେ ଦମ ନେଇଯାଏ।
ଦୂତ।
ଓହୋ ନାରାୟଣ, ଶଳା ନଡ଼ାଙ୍ଗେ ପଟାଙ୍ଗେ ସେତିକି କଣ କରୁଛି? ତୁ ଆଉ ଶଳା ଯିବୁ?
ଦୂତ।
ଆଜ୍ଞା।
ଆଚ୍ଛା, ତମେ ଶିକାରକୁ ଆସିଛ ତ?
କଣ, ମୁଁ ଏବେ ଶିକାର କରିସାରିଲିଣି, ତୁମେ ଏବେ ଜାଣିନ?
ହେ ଭଗବାନ! ଆଚ୍ଛା ଦୂତ, ମୁଁ ସେତେବେଳେ ଦେଖୁଛି, ମୁଁ ଯେଉଁଆଡ଼େ ଯାଉଛି ତମେ ମୋ ନିକଟକୁ ଆସୁଛ।
କଣ ଭଗବାନ? ସିଏ ତେମେ ଯୋଉଆଡ଼େ ଯାଉଛ, ତମ ପଛରେ ସିଏ ଗୋଡ଼େଇଛି, ସେଥିପାଇଁ ତାକୁ ମୁଁ ସଫା କରିଦେଇଛି।
ମାନେ?
ଆଉ ନାହିଁ ତାର ଜ୍ଞାନ ପୁରା ଯାଇଛି।
ଦୂତ।
ହଁ।
ଛି! ଦେଖ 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 ଦେଖ, କଣ ମାରିଛ ଦେଖ।
କଣ? କଣ ମାରିଛି କଣ?
ଆରେ କଣ ମାରିଛ ଦେଖିଲ।
ର, ମୁଁ ଦେଖେ। ମୁଁ ମାରିଛି ଜନ୍ତୁଟାକୁ ମୁଁ ଜାଣିନି।
ଦେଖ। ହେ ଭଗବାନ, ଛି ଛି!
ଶଳା ଗୋଟେ କିଏ କିଏ ହଉଛି ଶଳା ସେତିକଳୁ।
ଆଚ୍ଛା ଦୂତ।
ଆଜ୍ଞା।
ତମେ ସାଧାରଣ କୁକୁରକୁ ମାରିଛ?
ମୁଁ କଣ କରିବି? ତମ ପଛରେ ଗୋଟେ ଥିଲା ଅନ୍ଧାର ରାତିରେ, ମୁଁ ଜାଣିପାରିଲିନି, ତାକୁ ଦେଇଛି ବାହାରେ ଆଉ କଣ।
ଛାଡ଼, ଚାଲ ଆମେ ଆଗକୁ ଯିବା, ଚାଲ।
ହଁ, ହଉ ଆସ, ଆଗକୁ ଯିବା, ଆସ।
ସାଧାରଣ କୁକୁରକୁ ମାରିଛ?
ନା, ମୁଁ କଣ କରିବି? ମୁଁ ଆଉ କଣ ଅଛି ସେଥିରେ ଜ୍ଞାନ?
ହଉ ଚାଲ।
ମଣିମା, ମଣିମା, ଚାଲ ପଳେଇବା, ଚାଲ ପଳେଇବା, ଏଠି ଆଉ ଜମା ରହନି।
ଦୂତ। ଦୂତ, ତମେ କିଛି ଶୁଣିପାରୁଛ ଦୂତ?
ମୁଁ ସବୁ ଶୁଣିଲେଣି। ମୁଁ ବାରମ୍ବାର ମନା କରୁଛି ଜଙ୍ଗଲକୁ ଯିବୁ।
ବଡ଼ ଆଶ୍ଚର୍ଯ୍ୟ କଥା ଦୂତ।
ଏବେ ତେମେ ଜଙ୍ଗଲକୁ ଆସିଲ, ନାମ ନିଅ।
ଦୂତ, ବଡ଼ ଆଶ୍ଚର୍ଯ୍ୟ କଥା ଦୂତ, ଜାଣିଛ?
ନାଇଁ, ଏଠି ଆଶ୍ଚର୍ଯ୍ୟ କଥା କହନ୍ତୁନି, ଏବେ ଘରକୁ ଚାଲ।
ଏ ଘୋର ଜଙ୍ଗଲ ମଧ୍ୟରେ ନାରୀମାନଙ୍କର କ୍ରନ୍ଦନ ସ୍ୱର ବିକଳ ଚିତ୍କାର ଶୁଭୁଛି।
ହଁ, ସବୁ ଯାକ ଚଣ୍ଡି ଚାମଡ଼ା ଆମକୁ ଦେଖିକି ବାହାରିଲେ।
ନାଇଁ ଦୂତ, ବଡ଼ ଆଶ୍ଚର୍ଯ୍ୟ କଥା। ଚାଲ ଦୂତ, ଆମେ ଆଉ ଟିକେ ଆଗକୁ ଯିବା।
ନାଇଁ, ତେମେ ଯାହା, ମୁଁ ଆଉ ଯାଇପାରିବିନି।
ଆସ ଦୂତ, ଆଉ ଟିକେ ଆସ।
ଆଉ ତେମେ ଆଗରେ ଚାଲ। ମଣିମା, ସେ ଯେତେ ଦେଖୁନ୍ତି ସେତେ ଗହଳି କଲେ ହିଁ।
ଦୂତ,
ମୁଁ ତମକୁ ବାରମ୍ବାର କରୁଛି ଚାଲ ପଳେଇବା, ଏଠି ରହିବାନି।
ତୁମେ ଜାଣିଛ ଦୂତ, ମୁଁ ଯେତେ ଆଗକୁ ଯାଉଛି ସେତେ କ୍ରନ୍ଦନ ସ୍ୱର ମୋ କର୍ଣ୍ଣରେ ବାଜୁଛି।
ହଁ, ଆରେ ତମକୁ ମୁଁ ସେଇ ଯୋଗୁ କହୁଛି, ସେ ଜଳଖିଆ କରିଦେବେ ଆମକୁ, ଚାଲ ପଳେଇବା।
ନାଇଁ ଦୂତ, ଏ ଘୋର ଜଙ୍ଗଲ ମଧ୍ୟରେ ନାରୀମାନଙ୍କର ବିକଳ ଚିତ୍କାର ଶୁଭୁଛି।
ହଁ, ତାହେଲେ ତମକୁ ନାରୀ ଦୁଶୁନ୍ତି।
ବଡ଼ ଆଶ୍ଚର୍ଯ୍ୟ କଥା ଦୂତ, ବଡ଼ ଆଶ୍ଚର୍ଯ୍ୟ କଥା। ଯେତେ ଆଗକୁ ଯାଉଛି କର୍ଣ୍ଣରେ ବାଜୁଛି ରକ୍ଷା କର, ରକ୍ଷା। ହେଲେ ଦୂତ, ଏ ଘୋର ଜଙ୍ଗଲ ମଧ୍ୟରେ ନାରୀମାନଙ୍କର ବିକଳ ଚିତ୍କାର କାହିଁକି ଶୁଭୁଛି ଦୂତ? ଦୂତ,
ତମକୁ ବାରମ୍ବାର ଗୋଟିଏ କଥା କହୁଛି, ଚାଲ ପଳେଇବା।
ମୃଗୟା ନିମନ୍ତେ ଏ ରାଜା ହରିଶ୍ଚନ୍ଦ୍ର ମନେ କରନ୍ତି ବିହାର, ଶୁଣିଲେ ଅଧୀରେ ଆତୁର କଣ୍ଠରେ ଡାକେ କେଉଁ ନାରୀ ବରସେ, ବୀର ଯାଇ ମିଳିଲେ ତାଙ୍କ ପାଶର ସେ। ଆଚ୍ଛା ଦୂତ, ବଡ଼ ଆଶ୍ଚର୍ଯ୍ୟ କଥା ଦୂତ, ମୁଁ ଯେତେ ଆଗକୁ ଯାଉଛି ବିକଳ ଚିତ୍କାର ମୋ କର୍ଣ୍ଣରେ ବାଜୁଛି।
ଆଜ୍ଞା,
ବଡ଼ ଆଶ୍ଚର୍ଯ୍ୟ, ବିକଳ କଥା ମୋ କର୍ଣ୍ଣରେ।
ବାହାରିଲେ ରେ ବାପା, ସବୁ ଯାକ ଘଣ୍ଟ ବାଡ଼େଇକି ବାହାରିଲେ, ଆଉ ଏଠି ରହିହବନି। ମଣିମା, ଚାଲ ପଳେଇବା।
ଦୂତ,
ସବୁ ଯାକ ଜଳଖିଆ କରିଦେବେ ଆମ ଦିଟା।
ନାଇଁ ଦୂତ, ଦେଖ ଦୂତ, ଦେଖ
ହଁ, ମୁଁ ଆଉ ସିଆଡ଼େ ଦେଖିବିନି, ତେମେ ଦେଖ।
ଦୂତ।
ଆଜ୍ଞା।
ଏଇ ଦେଖିଲ, ଏଇ ସେ ଅର୍ବଳା ଦୁର୍ବଳା ନାରୀମାନେ ଦୂତ। ହେଲେ ଦୂତ,
ରକ୍ଷା କର।
ଏ ଭଗବାନ,
ଏ ଘୋର ଜଙ୍ଗଲ ମଧ୍ୟରେ ଏ ନାରୀମାନଙ୍କୁ ଏତେ ଶାସ୍ତି କିଏ ଦେଲା?
ଏରାକ ସବୁ ଏକ ନାରୀ ନୁହଁ।
ଦୂତ।
ନା, ମୋ ମନକୁ ଜମା ଆସୁନି।
ନାଇଁ ଦୂତ।
ଆଜ୍ଞା।
ଦେଖିଲ, ଦେଖିଲ, ଏ ବୃକ୍ଷ ମୂଳରେ କେମିତି ଏ ନାରୀମାନେ କେମିତି ବନ୍ଧା ହେଇ ପଡ଼ି ବିକଳ ଚିତ୍କାରେ କାନ୍ଦୁଛନ୍ତି, ଦେଖ ଦୂତ।
କାହିଁକି ମୋ ମନକୁ ଆସୁନି? ମୋ ମନକୁ ଜମା ଆସୁନି, ଏରାକ ନାରୀ ନୁହଁ।
ସତରେ ଦୂତ, ଏ ନାରୀମାନେ କିଏ ସେ ଆଉ ଏ ଘୋର ଜଙ୍ଗଲ ମଧ୍ୟକୁ କାହିଁକି ଆସିଥିଲେ?
ତେମେ ତାହେଲେ ପଚାରୁନ କିଏ ସେ? ପଚାର, ପଚାର।
ପୁଛନ୍ତି ରାଜନ, ଏ କେଉଁ କାରଣ, କିଏ ଦେଲା ଏ କଷଣ ହେ, କୁହ ଶୀଘ୍ର ଦିଅ ତୁମ ପରିଚୟ ହେ। ଆଚ୍ଛା ଦୂତ।
ଆଜ୍ଞା।
ଏ ନାରୀମାନେ କିଏ ସେ, କାହିଁକି ଏ ଘୋର ଜଙ୍ଗଲ ମଧ୍ୟକୁ ଆସିଥିଲେ ଆଉ ଏ ଅର୍ବଳ ଦୁର୍ବଳ ନାରୀମାନଙ୍କୁ ଏତେ ଶାସ୍ତି କିଏ ଦେଇଛି?
ଶଳାଙ୍କର କଣ କୁଣ୍ଡିଆଣି ହେଇଛି ନା କଣ, ଖାଲି ହେଉନ୍ତି?
ଦୂତ।
ଆଜ୍ଞା।
ତୁମେ କଣ ଅଟ୍ଟହାସ୍ୟ କରୁଛ?
ମୁଁ ନାଇଁ, ମୁଁ ଅଟ୍ଟହାସ୍ୟ କାହିଁ କରିବି, କଣ ଦରକାର?
ଯାଅ ଦୂତ, ଏ ନାରୀମାନେ କିଏ ସେ, କାହିଁକି ଏଠାକୁ ଆସିଥିଲେ?
ତାହେଲେ ତାଙ୍କୁ ପଚାରିବାକୁ ପଡ଼ିବ।
ଆଉ ଏ ନାରୀମାନଙ୍କୁ ଏତେ ଶାସ୍ତି କିଏ ଦେଲା ଦୂତ?
ହଉ ରହ, ମୁଁ ଆଗ ଦେଖେଇ ଏରାକ ମଣିଷ ନା ଜନ୍ତୁ।
ଯାଅ ଦୂତ, ବୁଝିଏ ସବୁ।
ରକ୍ଷା କର।
କଣଟା?
ଦୟାକରି ଆମକୁ ଏ ବନ୍ଧନରୁ ମୁକ୍ତି କରିଦିଅ।
ହେ ଭଗବାନ, କଣ ହେଲା?
ଆମକୁ ଏ ବନ୍ଧନରୁ ମୁକ୍ତି କରିଦିଅ।
ଶଳା, ତେମେ ତ ମୁତି ପାରୁନ, ମୁଁ କଣ କରିବି? ତେମେ ଭୁବନେଶ୍ୱର ଯାହାରି।
ନା ନା।
ସେ ଡାକ୍ତରଖାନାକୁ ଯାହାରି, ଏଠି କିଛି ହେଇପାରିବନି।
ଆପଣଙ୍କୁ ଆମେ ସେ କଥା କହୁନୁ।
ଆଉ?
ଆମେ କହୁଛୁ ଆମ ହସ୍ତପଦ ବନ୍ଧା ହୋଇଯାଇଛି, ଦୟାକରି ଆମ ହାତ ଖୋଲିଦିଅ।
ଆଚ୍ଛା, ତମର ବନ୍ଧା ହେଇଯାଇଛି, ତେମେ ସବୁ କିଏ ସେ, କୁଆଡ଼େ ଆଇଥିଲ, ଆଗ ପରିଚୟ ଦିଅ, ନହେଲେ ହେଇପାରିବନି।
ଆପଣ ଆମ ପରିଚୟ ଶୁଣିବେ?
ତମ ପରିଚୟ ନ ଶୁଣିଲେ ଆମେ କେମିତି ତମ ପାଖକୁ ଯିବୁ?
ତାହେଲେ ଶୁଣନ୍ତୁ।
ହଁ, କହ।